ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜି ଆମେ କୁଆଡ଼େ ଗୋଟେ ବାହାରିକି ଯାଉଛୁ। ଦେଖନ୍ତୁ, ଅଧା ବାଟରେ ଆମେ ଆସି ପହଞ୍ଚୁଛୁ। ମୁଁ ଏଠି ଗାଡ଼ିରେ ବସିଛି, ତାର ଓହ୍ଲେଇ କୁଆଡ଼େ ଗଲାଣି। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ।
ଏଇଠି ଏବେ ପଡ଼ିଲା।
ଆମର ରୁଟି ଆଜି ଉପମା ହେବ, କ୍ୟାପ୍ସିକମ୍, ପିଆଜ ସବୁ ପଡ଼ିଛି। ଟିକେ କଲର୍ କରିବା ପାଇଁ ଟିକେ ବିଟ୍ ରୁଟ୍କୁ ଟିକେ
ହଁ, ବିଟ୍ ଟିକେ ପକା ହେଲା। ଏଇଠି ରହିଛି ରୁଟି ପକା ହବ। ଏଇଠି ଚିଲି ସସ୍ ପକା ହେଲା।
ସସ୍।
ଏବେ ଚିଲି ସସ୍ ପକା ହବ।
ଆଉ ରୋ
ଚିଲି ସସ୍ ପଡ଼ିଲା।
ଆଉ ଟମାଟୋ ସସ୍ ପଡ଼ିଲା।
ଟିକେ ଏବେ ଗୋଡ଼ା ଟିକେ ହେଲା ଗୋଳା।
ସବୁ ସସ୍ ପକା।
ଏଇଠି ବିଟ୍ ଲୁଣ ପକା ହେଲା। ଏବେ ଟିକେ ଗୋଳା ହେଲା। ଏବେ ରୁଟି ପଡ଼ିଲା।
ଆମର ରୁଟି ଉପମା ହଉଛି।
ଏଇଠି ଏବେ ଗୋଳା ହବ ରୁଟିଟାକୁ ଖୋଲିକି।
ରୁଟି ଉପମାର ଟେଷ୍ଟ କେମିତି ହେଇଛି? ହୁଁ। ମା ତାଙ୍କର ଶୋଇଛନ୍ତି ଆଉ ନଣନ୍ଦଙ୍କର ଶାଶୁ, ତାଙ୍କ ଦେହ ଭଲ ନାହିଁ।
ଅଛି।
କ'ଣ ଖାଇବା ହଉଛି?
ପୁପୁ ମାମୁଁ ବାପାଙ୍କୁ ସେପଟଟା ଦେଇଦେ, ତମେ ଦି ଜଣ ଏଇଟାରେ ଖାଇବ। ତାର ଆଳୁ ନନା ୟାଠି ପକେଇଦେବୁ।
ଆମ ଫୁଲ ବଡ଼ା।
ବୋଇତାଳୁ ଫୁଲ।
ଏ ଦେ, ଛୁଆ ଖାଆନ୍ତୁ। ନାଥ ଫ୍ୟାସନ୍ ଷ୍ଟୋରକୁ ଆମେ ଆସିଛୁ।
ମୁଁ କହୁଛି ବଡ଼ା ଜୁତା ମାମାଙ୍କର। ହଁ, ହଉଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ବି ବଢ଼ିଆ ହେଇଛି। ଇଏ ଆଖି ବାହାରୁଛି, ଇଏ ଆଖି ବାହାରୁଛି, ଦେଖ ଦି ଆଖି।
ଏଇଠି ଆମର ପରିବା କଟା ସରିଲାଣି। ଏବେ ଏଇଠି ଆମର ବନ୍ଧାକୋବି ପଡ଼ିଲା। ଏବେ ପୁରା ହବ। ଦେଖନ୍ତୁ, ଏଠି ପୁରା ହଉଛି। ଟିକେ ବଟର ଟିକେ ପଡ଼ିଲା। ଏବେ ଭେଜିଟେବଲ୍ ସବୁ ପଡ଼ିଲା। ଆମର ଆଜି ସୁପ୍ ହେଉଛି। ଟମାଟୋ ବି ପଡ଼ିଗଲା। ଏବେ ଗୋଳା ହବ। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
କିଛି ସମୟ ଭାଜିଲା ପରେ ଏବେ ଟିକେ ପାଣି ଆମେ ଦେଇଦେବା। ସେ ପାଣିଟା ଟିକେ ସିଝିଯିବ। ସିଝିଲା ପରେ ତାପରେ ତା ବ୍ୟବସ୍ଥା କରିବା, କ'ଣ କରିବା ଆଉ। ଏବେ କର୍ଣ୍ଣଫ୍ଲୋର୍ ପକେଇଲେ, କର୍ଣ୍ଣଫ୍ଲୋର୍ ପକେଇ ଟିକେ ଗୋଳେଇବେ ଟିକେ ଭଲ ରକମ। ଟମାଟୋ କେଚପ୍ ପକେଇଲି। ଏବେ ସୋୟା ସସ୍ ପକେଇବା। ଏବେ ଚିଲି ସସ୍ ପକେଇବା। ଏତେ ମରିଚ ଗୁଣ୍ଡ ପଇଲା। ଏବେ ଧଣିଆ ପତ୍ର ପକେଇଲେ ଆମେ। ଏବେ ହେଇଗଲା ଆମ ସୁପ୍। କିଏ ଖାଇବ ଆସ। ହେଇଗଲା ସୁପ୍। ସୁପ୍ ପରେ ଆସିଲା ରାତିର ରୁଟି। ଡେଲିର ଏଇଟା ଆମର ରୁଟିନ୍। ରୁଟି ଟିକେ ହେବ, କ୍ଷୀର ବସିବ, କ'ଣ ଟିକେ ଭଜା ଭାଜିବା। ଦୁଇ ପଟର କ୍ଷୀର ବସିଗଲା ଦୁଇ ବେଲା। ଭେଣ୍ଡି ଭଜା ବସିଲା। କ୍ଷୀର ହେଲା ପରେ ଏବେ ଭେଣ୍ଡି।